ମହାରାଷ୍ଟ୍ର ସଙ୍କଟ, ଶିବସେନା ବିଦ୍ରୋହୀଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଉପବାଚସ୍ପତିଙ୍କ ନିଷ୍ପତ୍ତିକୁ ପ୍ରଶ୍ନ। ଜୁଲାଇ 11ରେ ପରବର୍ତ୍ତୀ ଶୁଣାଣି। ସେପଟେ ବିଦ୍ରୋହୀ ମନ୍ତ୍ରୀଙ୍କଠାରୁ ବିଭାଗ କାଢ଼ି ଅନ୍ୟ ମନ୍ତ୍ରୀଙ୍କୁ ଦିଆଗଲା ଅତିରିକ୍ତ ଦାୟିତ୍ୱ। ସଞ୍ଜୟ ରାଉତଙ୍କୁ ଜମି ଦୁର୍ନୀତି ମାମଲାରେ ଇଡିର ସମନ। ଅଭିନେତା ରାଇମୋହନ ପରିଡ଼ା ମୃତ୍ୟୁ ମାମଲା, ପରିବାର ସାଙ୍ଗସାଥୀଙ୍କୁ କରାଯାଇଛି ପଚରାଉଚରା। ଭୁବନେଶ୍ୱର ଡିସିପିଙ୍କ ସୂଚନା, ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। ସେପଟେ ମରିବି ଅମର ହୋଇଗଲେ ରାଇମୋହନ। ବିୟୋଗ ପରେ ପରିବାରର ସମ୍ମତିରେ ଦାନ କରାଯାଇଛି ଚକ୍ଷୁ। ଅନୁଭୂତି ବର୍ଣ୍ଣନା କଲେ ନର୍ସ। ସଫଳ ହେବ ସ୍ତନ କର୍କଟ ଚିକିତ୍ସା। ଓଡ଼ିଆ ଡାକ୍ତର ପ୍ରସ୍ତୁତ କଲେ ସଞ୍ଜୀବନୀ। ରୋଗର ନିଦାନ ଏବଂ ଚିକିତ୍ସାରେ ଡାକ୍ତର ସନ୍ଦୀପ ମିଶ୍ରଙ୍କୁ ଉଲ୍ଲେଖନୀୟ ସଫଳତା। ଆବିଷ୍କାର କଲେ ଟ୍ୟୁମର ଦମନକାରୀ ଜିନ୍। ରୋଗରୁ ସୁରକ୍ଷା ଦେଉଥିବା ଔଷଧ ଉଦ୍ଭାବନ। ଷ୍ଟେଜ୍ 3ରେ ବି ହୋଇପାରିବ ସଫଳ ଚିକିତ୍ସା। ମାନବ ପରୀକ୍ଷଣକୁ ମିଳିଛି ଅନୁମତି। ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ଫ୍ଲାଟ୍ରୁ ଯୁବକଙ୍କ ମୃତଦେହ ମିଳିବା ଘଟଣା। ଆତ୍ମହତ୍ୟା ନୁହେଁ, ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ବାପା। ଜଣେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ। ପ୍ରେମ ସମ୍ପର୍କରୁ ମାରି ଦିଆଯାଇଥିବା ଅଭିଯୋଗ। ଫେବୃଆରୀ 28ରେ ଉଦ୍ଧାର ହୋଇଥିଲା ମୃତଦେହ। ଏଯାଏଁ ମିଳିନି ପୋଲିସର ପ୍ରତିକ୍ରିୟା। ଆର୍ଥିକ ପରିଚାଳନାରେ ଓଡ଼ିଶା ମଡେଲକୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ପ୍ରଶଂସା। ରାଜ୍ୟ ଆଗୁଆ କାର୍ଯ୍ୟକାରୀ କରିଛି ସିଙ୍ଗଲ ନୋଡାଲ ଏଜେନ୍ସି। ସାଂସଦ ଅମର ପଟ୍ଟନାୟକଙ୍କ ସୂଚନା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଛି ସମ୍ଭବ। ସାରା ଦେଶ ପାଇଁ ଓଡ଼ିଶା ଉଦାହରଣ, ଅନ୍ୟ ରାଜ୍ୟ କରିପାରିବେ ଅନୁସରଣ। ଆଉ 3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶେଷ ପର୍ଯ୍ୟାୟରେ 3 ରଥର ନିର୍ମାଣ। ସମସ୍ତ ରଥର ବ୍ରେକ୍ ମରାମତି କଲେ ଇଞ୍ଜିନିୟର। ସେପଟେ ଡିଜିଙ୍କ ସୁରକ୍ଷା ବୈଠକ, 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭିଡ଼ରେ କେମିତି ହେବ କୋଭିଡ ନିୟନ୍ତ୍ରଣ, ସନ୍ଧ୍ୟାରେ ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବିବାହ ପାଇଁ ଦେଖାଚାହାଁ ହୋଇଥିଲା, ନିର୍ବନ୍ଧ ସହିତ ଠିକ୍ ହୋଇସାରିଥିଲା ବିବାହ ତାରିଖ। ହେଲେ ଠିକ୍ ସମୟରେ ହୋଇଗଲା ସବୁକିଛି ଓଲଟପାଲଟ। କନ୍ୟା ଅସୁନ୍ଦରୀ ପ୍ରଘଟ ପରେ ରାସ୍ତାରୁ ବରବେଶରେ ଫେରିଗଲେ ଡାକ୍ତର। ସଭ୍ୟ ସମାଜରେ ଏଭଳି କାଣ୍ଡକୁ ନେଇ ଚର୍ଚ୍ଚା। କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଭିନ୍ନ ମହଲରୁ ଦାବି। ରାଷ୍ଟ୍ରପତି ନିର୍ବାଚନ ଶକ୍ତି ପ୍ରଦର୍ଶନ ସହିତ ନାମାଙ୍କନ ପତ୍ର ଦାଖଲ କଲେ ମିଳିତ ବିରୋଧୀ ମେଣ୍ଟର ପ୍ରାର୍ଥୀ ଯଶୱନ୍ତ ସିହ୍ନା। ବିରୋଧୀ ଦଳର ପ୍ରମୁଖ ନେତା ଉପସ୍ଥିତ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସହ ହେବ ପ୍ରତିଦ୍ୱନ୍ଦ୍ୱିତା। ଆସନ୍ତା ମାସ 18ରେ ରାଷ୍ଟ୍ରପତି ଭୋଟ ଗ୍ରହଣ।